Jay Jagannath. Welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ତେବେ ପୂର୍ବ ଭିଡ଼ିଓ ମାନଙ୍କରେ ମୁଁ ଆପଣମାନଙ୍କ ସହିତ 5 ମାର୍କିଆ ଡିସ୍କସନ୍ କରି ଚାଲିଛି ଏବଂ ଆଜିର ଭିଡ଼ିଓରେ ମଧ୍ୟ ଆଉ ଏକ ଆମେ 5 ମାର୍କିଆ ଆମର ଡିସ୍କସନ୍ କରିବା। ତେବେ କୋଶ୍ଚିନ୍ଟି ଆମର କ'ଣ ଦେଇଛି ନା, ବିଜ୍ଞାନର ଅପକାରିତା ବିଷୟରେ ଆଲୋକପାତ କର। ମାନେ ବିଜ୍ଞାନ ଯେଉଁ ସାଇନ୍ସର ଆମର ଡିମେରିଟ୍ ବିଷୟରେ ଆପଣ ଆଲୋଚନା କରନ୍ତୁ। ଯଦି ପରୀକ୍ଷାରେ ଏଭଳି କୋଶ୍ଚିନ୍ ଆସିବ, ବିଜ୍ଞାନର ଅପକାରିତା ବିଷୟରେ ଆଲୋକପାତ କର, ତାହେଲେ ତୁମେ ଏହାର ଆନ୍ସର୍ କ'ଣ ଦେବ? ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ଦେଖିବା। ତା ପୂର୍ବରୁ ଯେଉଁମାନେ ନୂଆ କରି ଏଇ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଏପର୍ଯ୍ୟନ୍ତ ବି ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, ଯାହାଫଳରେ ଆପଣମାନେ ଲାଟେଷ୍ଟ ଏହାର ଇନଫର୍ମେସନ୍ ସବୁ ପାଇପାରିବେ। କ'ଣ ଦେଇଛି ଏହାର ଆନ୍ସର୍ ନା, ବିଜ୍ଞାପନ ଏକ କଳାବାଚକ ପ୍ରକରଣ ଓ ସାହିତ୍ୟଧର୍ମୀ ପରିପ୍ରକାଶର ଏକ ଗୋଟେ ଶବ୍ଦନିକ ବିନ୍ୟାସ ବୋଲି ଆମେ କହିପାରିବା। ସାହିତ୍ୟ ଏକ ସୃଜନ କଳା ଓ କଳ୍ପନା ଆଧାରିତ ଏକ କ'ଣ ନା ବ୍ୟଞ୍ଜନାମୟ ଅବରୋଧ ହେଲାବେଳେ ବିଜ୍ଞାପନ ଉଭୟ କଳା ଓ ସାହିତ୍ୟ ପର୍ଯ୍ୟାୟଭୁକ୍ତ ହୋଇ ତତ୍କାଳୀନ ପ୍ରଭାବ ସୃଷ୍ଟିରେ ଆପଣାର ସାମର୍ଥ୍ୟ ସୃଷ୍ଟି କରିଥାଏ। ସେ କ'ଣ କରିଥାଏ ନା, ବିଜ୍ଞାନ କ'ଣ କରିଥାଏ, ବିଜ୍ଞାପନ ଆମର କ'ଣ କରିଥାଏ? ଉଭୟ କଳା ଓ ସାହିତ୍ୟର ପର୍ଯ୍ୟାୟଭୁକ୍ତ ହୋଇ ତତ୍କାଳୀନ ପ୍ରଭାବ ସୃଷ୍ଟିରେ ଆପଣାର କ'ଣ କରିଥାଏ ନା ସାମର୍ଥ୍ୟକୁ ସେ ସୃଷ୍ଟି କରିଥାଏ। ବିଜ୍ଞାନ ଦ୍ୱାରା କ'ଣ ହେଉଛି ଆମର ଅପକାରିତା ହେଉଛି, ଡିମେରିଟ୍। ଫାଷ୍ଟ ପଏଣ୍ଟ କ'ଣ ଦେଇଛି ନା, ଭୌତିକ ଦ୍ରବ୍ୟ ପ୍ରତି ଆଗ୍ରହ। ମାନେ ପ୍ରାକୃତିକ ଜିନିଷ ପ୍ରତି ଆଉ ଲୋକମାନଙ୍କ ଏତେ ଆଗ୍ରହ ନାହିଁ। ସେଥିପାଇଁ କ'ଣ ନା ଭୌତିକ ସେଇ ଜିନିଷ ପ୍ରତି ଲୋକମାନଙ୍କର ଆଗ୍ରହ କ'ଣ ନା ଦିନକୁ ଦିନ ବଢ଼ିବାରେ ଲାଗିଛି। ଆଧୁନିକ ଯୁଗରେ ଭୌତିକ ବିଜ୍ଞାନର ଆଶାତୀତ ଉନ୍ନତି ଘଟିଛି, ଯେଉଁଟାକି ମୁଁ ତୁମମାନଙ୍କୁ କହୁଥିଲି ଏଇନା। ଏହା ଫଳରେ ପ୍ରତିଦିନ ନୂଆ ନୂଆ ବିଳାସ ସାମଗ୍ରୀ ଉତ୍ପାଦିତ ହେଉଛି। ମାନେ ନୂଆ ନୂଆ ଡେଲି ଡେଲି ଅପଗ୍ରେଡ଼େସନ୍ ହେଇ ନୂଆ ନୂଆ ଜିନିଷ ତିଆରି ହେଉଛି, ଯାହାଫଳରେ ପୁରୁଣା ଆଉ ଲୋକ କେହି ତାକୁ ପଚାରୁ ନାହାନ୍ତି। ବିଜ୍ଞାପନ ଫଳରେ ନାନା ଆକର୍ଷଣ ଭଙ୍ଗୀରେ ଏହା ପ୍ରଚାରିତ ହେବା ଫଳରେ ଉପଭୋକ୍ତାର ଏକ ପ୍ରକାର ଦ୍ରବ୍ୟ ପ୍ରତି କ'ଣ ନା ଦିନକୁ ଦିନ ଆଗ୍ରହ ବୃଦ୍ଧି ପାଇଛି। ଏପରି ହେଉଛି ଚାକଚକ୍ୟରେ ଭୁଲି କ୍ରେତା ନାନା ଆକର୍ଷଣ ଦ୍ରବ୍ୟ ପ୍ରତି ଆସକ୍ତ ହୋଇପଡ଼ିଛି। ସାଧାରଣତଃ ଜନତା ଦୃଷ୍ଟି ଆକର୍ଷଣ ପାଇଁ ଉତ୍ପାଦକମାନେ ବିଜ୍ଞାପନକୁ ମନଲୋଭା କ'ଣ କରୁଛନ୍ତି ନା କରୁଛନ୍ତି। ମାନେ କ'ଣ, ସାଧାରଣ ଲୋକମାନେ କ'ଣ କରୁଛନ୍ତି, ଉତ୍ପାଦକମାନେ କ'ଣ ନା ବିଜ୍ଞାନକୁ ଆହୁରି ମନଲୋଭା କରୁଛନ୍ତି। କ୍ରମେ ଏହି ଦ୍ରବ୍ୟ ପାଇଁ ଉପଭୋକ୍ତା ମଧ୍ୟମରେ ଏକ ପ୍ରକାର ଶୀତଳ ପ୍ରତିଯୋଗିତା କ'ଣ ହୋଇଛି ନା ଆରମ୍ଭ ହୋଇଛି ଏବଂ ଭୌତିକ ପଦାର୍ଥରେ ମନୋନିବେଶ କରି ମଣିଷ ତାର ଆଧ୍ୟାତ୍ମିକ ଦିଗ ପ୍ରତି ଦୃଷ୍ଟି ଦେଇପାରୁନାହିଁ। କ'ଣ କରୁଛି ମଣିଷ ନା ଭୌତିକ ପଦାର୍ଥରେ ମନୋନିବେଶ କରିବା ଫଳରେ କ'ଣ ନା ନିଜ ଯେଉଁ ଆଧ୍ୟାତ୍ମିକ ଦିଗ ପ୍ରତି ସେ କ'ଣ ନା ଆଉ ଦୃଷ୍ଟି ଦେଇପାରୁନାହିଁ। ତାପରେ ମୂଲ୍ୟ ବୃଦ୍ଧି କିପରି କରିବା ଦେଖିବା ନା, ଉତ୍ପାଦକ ଉତ୍ପାଦିତ ଦ୍ରବ୍ୟର ବିଜ୍ଞାପନ ପାଇଁ ବହୁତ ଖର୍ଚ୍ଚ ବ୍ୟୟ କରିଥାନ୍ତି। ମାନେ ସେଇଟା ତ ସତ କଥା, ଯିଏ ଉତ୍ପାଦକ ଉତ୍ପାଦିତ କ'ଣ ନା ଦ୍ରବ୍ୟର ବିଜ୍ଞାପନ ପାଇଁ କ'ଣ ନା ବହୁତ ପଇସା ସେମାନେ ଖର୍ଚ୍ଚ କରିଥାନ୍ତି। ଏହି ଖର୍ଚ୍ଚ ଦ୍ରବ୍ୟର ଉତ୍ପାଦିତ ମୂଲ୍ୟ ସହିତ ସବୁବେଳେ କ'ଣ ନା ଯୋଗ ହୋଇଥାଏ। ଏହା ଫଳରେ ଦ୍ରବ୍ୟଟିର ଆଶାତୀତ କ'ଣ ନା ମୂଲ୍ୟ ବୃଦ୍ଧି ପାଇଥାଏ। ବର୍ତ୍ତମାନ ଯେଉଁ ଦାନ୍ତଘଷା ପେଷ୍ଟ ଆମେ 100 ଗ୍ରାମକୁ 30 ଟଙ୍କା ଯାଏ ମୂଲ୍ୟରେ କିଣୁଛେ, ବିଜ୍ଞାପନ ଖର୍ଚ୍ଚ ନହେଲେ ଏହା ହୁଏତ 10 ଟଙ୍କାରେ ଆମ ପାଖରେ ଉପଲବ୍ଧ ହୋଇଥାନ୍ତା। ସେଇ ବିଷୟରେ ଏଠି କ'ଣ କହିଲା? କହିଲା ବିଜ୍ଞାପନ ଯେଉଁ ଆମେ କରୁଛେ, ଟିଭିରେ ଆଡ଼ଭର୍ଟାଇଜମେଣ୍ଟ, ସେମାନେ ବହୁତ ପଇସା ନେଇଯାଉଛନ୍ତି। କ'ଣ ନା ଯେଉଁ ପେଷ୍ଟଟା ଆମର 30 ଟଙ୍କା, 100 ଗ୍ରାମ ପେଷ୍ଟକୁ 330 ଟଙ୍କାରେ ମିଳେ, ଯଦି ବିଜ୍ଞାପନ ଆମର ନ ହେବ ତାହେଲେ ସେଇ ପେଷ୍ଟଟା ଆମକୁ କେତେ ନା 10 ଟଙ୍କାରେ ଆମକୁ ମିଳିବ। ଆମେ ଖବରକାଗଜ ହେଉ, ବେତାର ହେଉ, ଦୂରଦର୍ଶନରେ ମନୋରଞ୍ଜନ କାର୍ଯ୍ୟକ୍ରମ ସବୁବେଳେ କ'ଣ ନା ଉପଭୋଗ କରୁଛେ। ଏହା ଫଳରେ ଗୋଟିଏ ଦ୍ରବ୍ୟକୁ ପ୍ରାୟ 2 ବା 3 ଗୁଣ ମୂଲ୍ୟ ଦେଇ କ୍ରୟ କରୁଛେ। ଏହା ଫଳରେ ଆମର କ'ଣ ହେଉଛି ନା ଆମେ ଗୋଟିଏ ଜିନିଷଟାକୁ କ'ଣ ନା 2ରୁ 3 ଗୁଣ ଅଧିକ ଆମେ ପଇସା ଦେଇ ତାକୁ କ'ଣ କରୁଛେ ଆମେ ନା କିଣିବାକୁ ପଡ଼ୁଛି। ତାପରେ କ'ଣ ନା ଜୀବନ ଧାରାର ପରିବର୍ତ୍ତନ। କ'ଣ ଜୀବନ ଧାରାର ପରିବର୍ତ୍ତନ ହେଉଛି ଦେଖିବା। ମଣିଷ ଦେଖି ଶୁଣି ଶିଖେ, ଏଇଟା ସମସ୍ତେ ଜାଣିଛ। ମଣିଷ ଆଖିରେ ଯାହା ଦେଖିବ, କାନରେ ଯାହା ଶୁଣିବ, ସେ ଅନୁସାରେ ସେ ଶିଖିବ। ବିଜ୍ଞାପନ ପ୍ରଦର୍ଶିତ ଉନ୍ନତ ଜୀବନଚର୍ଯ୍ୟା, ଆରାମଦାୟକ ବ୍ୟବସ୍ଥା ସେଇ ବସ୍ତୁ କିଣି ବନ୍ଧୁ, ଆତ୍ମୀୟ ବା ପ୍ରତିବେଶୀ ଉପଭୋଗ କରୁଥିବା ବେଳେ ଅନ୍ୟ ଜଣେ ତାହା ନ ପାଇ ଦୁଃଖ କରିଥାଏ। ମାନେ ଗୋଟେ ଲୋକ ପାଖରେ ଯେଉଁ ଜିନିଷ ଅଛି, ସେଥିରେ ସିଏ କ'ଣ ଟିକେ ଖୁସି ଥାଏ ଏବଂ ଯେଉଁ ଲୋକ ପାଖରେ ସେ ଜିନିଷ ନାହିଁ, ସେ ସବୁବେଳେ କ'ଣ ନା ତାକୁ ଟିକେ ଦୁଃଖ ମଧ୍ୟ ସିଏ କରିଥାଏ। ପାଇଲା ପରେ ଦ୍ରବ୍ୟ ପ୍ରତି ତା'ର କ'ଣ ନା ଦିନକୁ ଦିନ ଅଭ୍ୟାସ ବଢ଼ିଥାଏ। ସେହି ଦ୍ରବ୍ୟ ବିନା ସେ ମୁହୂର୍ତ୍ତ ଚଳିପାରେ ନାହିଁ। ମାନେ କ'ଣ, ଯେତେବେଳେ ସେ ଆରମ୍ଭ କରିଦେଲା, ସେ ଦ୍ରବ୍ୟ ପ୍ରତି ତା'ର ଟିକେ କ'ଣ ନା ମାନେ ଆସକ୍ତି ଟିକେ ବଢ଼ିଯାଏ ଏବଂ ସେ ଦ୍ରବ୍ୟ ବିନା ସିଏ କ'ଣ ନା ମୁହୂର୍ତ୍ତେ ରହିପାରିବ ନାହିଁ। ତାପରେ ନେକ୍ସଟ ପଏଣ୍ଟ କ'ଣ ଦେଲା ନା ମୂଲ୍ୟବୋଧର ଅବକ୍ଷୟ। ବିଜ୍ଞାପନର ଲକ୍ଷ୍ୟ ହେଉଛି ଉପଭୋକ୍ତାଙ୍କୁ ଆକର୍ଷଣ କରିବା। ଏଠି ଏ କୋଶ୍ଚିନ୍ଟା ଭୁଲ ଦେଇଛି। ଏଟା ବିଜ୍ଞାପନର ଅପକାରିତା ବିଷୟରେ ଆଲୋଚନା କର। ବିଜ୍ଞାପନର, ମୁଁ ବିଜ୍ଞାନ କହିଦେଉଛି, ସରି, ସେଟା ମୋର ଭୁଲ ହେଲା, ମୁଁ ଆପଣଙ୍କୁ ଟିକେ କ୍ଷମା ମାଗୁଛି। ବିଜ୍ଞାପନର ଲକ୍ଷ୍ୟ ହେଉଛି ଉପଭୋକ୍ତାଙ୍କୁ ଆକର୍ଷଣ କରିବା। ମାନେ ଆଡ଼ଭର୍ଟାଇଜମେଣ୍ଟର ଲକ୍ଷ୍ୟ ତ ହେଉଛି ନା ଲୋକମାନଙ୍କୁ ଆକୃଷ୍ଟ କରିବା, ଯାହାଫଳରେ ସେ ଜିନିଷ ନେବେ। ବିଜ୍ଞାପନଦାତା ଏଥିରେ ଏହି ଉପାଖ୍ୟାନ ସଂଯୋଗ କରନ୍ତି କ'ଣ ନା ଯାହା ମଣିଷକୁ ସୁମାର୍ଗ ପରିବର୍ତ୍ତେ ଅସତ ମାର୍ଗ ପ୍ରଦର୍ଶନ କରେ। ବିଜ୍ଞାନଦାତା ଏଥିରେ ଏହି ଉପାଖ୍ୟାନ ଆମର ସଂଯୋଗରେ କ'ଣ କହିଛନ୍ତି ନା ମଣିଷକୁ ସୁମାର୍ଗ ପରିବର୍ତ୍ତେ ସେ କ'ଣ କରିଥାଏ ନା ଅସତ ମାର୍ଗ ପ୍ରଦର୍ଶନ କରିଥାଏ। ନାରୀର ଉନ୍ମୁକ୍ତ ଯୌବନ, ଯୁବ ସମ୍ପ୍ରଦାୟର ଉତ୍ତାମ ପ୍ରଣୟ, ଈର୍ଷା, ପରିଶ୍ରୀକାତରତା ପ୍ରଭୃତି ଦେଖି ଉପଭୋକ୍ତା ତାକୁ ଏକ ସାଧାରଣ ଘଟଣା ବୋଲି ସେ କ'ଣ ନା ଭାବନ୍ତି। ଏଣୁ କ୍ରମେ ଗୁରୁଜନ ମାନ୍ୟ ଲୋକଙ୍କ ସମ୍ମୁଖରେ ସେହି ବ୍ୟବହାର କରିବାକୁ ପଶ୍ଚାତାପ ହୁଏ ନାହିଁ। ମାନେ କ'ଣ କହିଲା ଏଠି ନା ଗୁରୁଜନଙ୍କ ମାନଙ୍କ ସମ୍ମୁଖରେ ସେଇ ଯେଉଁ ବ୍ୟବହାର କରିବାକୁ ସେ କ'ଣ ନା ପଶ୍ଚାତାପ ମାନେ କୁଣ୍ଠାବୋଧ ହୁଏ ନାହିଁ। ତାପରେ କ'ଣ ନେକ୍ସଟ ପଏଣ୍ଟ, ପ୍ରତିଯୋଗିତା ବୃଦ୍ଧି। ବିଜ୍ଞାପନ ଦ୍ୱାରା ପ୍ରତିଯୋଗିତା କିପରି ବୃଦ୍ଧି ହେଉଛି? ବିଜ୍ଞାପନ ପାଇଁ ବଡ଼ ବଡ଼ ବହୁଦେଶୀୟ କମ୍ପାନୀ ଯେତେ ଟଙ୍କା ଖର୍ଚ୍ଚ କରନ୍ତି, ଛୋଟ କମ୍ପାନୀର ମୂଳଧନ ମଧ୍ୟ କ'ଣ ନା ତାଠାରୁ ଆହୁରି କମ୍। କ'ଣ କହିଲେ ଏଠି ନା ବିଜ୍ଞାପନରେ ବହୁଦେଶୀୟ କମ୍ପାନୀମାନେ ଯେତେ ଟଙ୍କା ଖର୍ଚ୍ଚ କରନ୍ତି, ଗୋଟେ ଛୋଟ ଛୋଟ କମ୍ପାନୀ ଯେଉଁ ରହୁଛି ତାଙ୍କର କ'ଣ ନା ମୂଳଧନ କ'ଣ ସବୁବେଳେ କ'ଣ ନା ବହୁତ କମ୍। ଏଣୁ ସେ ବିଜ୍ଞାପନ କରିପାରନ୍ତି ନାହିଁ। ଯେଉଁମାନେ ଛୋଟ କମ୍ପାନୀ, ସେମାନଙ୍କ ପାଖରେ ଯେହେତୁ ପଇସା କମ୍ ଅଛି, ସେ କ'ଣ ନା ସେ ଅନୁସାରେ ବିଜ୍ଞାପନ କରିପାରନ୍ତି ନାହିଁ। ଏହା ଫଳରେ କ'ଣ ହୁଏ ନା ଏହା ଫଳରେ ପ୍ରତିଯୋଗିତା ସେ ପଛରେ ପଡ଼ିଯାଏ। ଏହା ଫଳରେ କ'ଣ ନା ପ୍ରତିଯୋଗିତାରେ ସେ ନିଜେ କ'ଣ ନା ପଛରେ ପଡ଼ି ରହିଯାଇଥାଏ। ତେବେ ଏଇଭଳି ଟାଇପ୍ର ବିଜ୍ଞାପନ ହିସାବରେ, ବିଜ୍ଞାପନ ଉପରେ ଯଦି ଏକ 5 ମାର୍କିଆ କୋଶ୍ଚିନ୍ ଆସିଲା, ତାହେଲେ ତୁମେ ତାକୁ ଆରାମସେ ଲେଖିପାରିବ। ଏଇଭଳି 5ଟା ପଏଣ୍ଟ କରିଦେବ: ପ୍ରତିଯୋଗିତା ବୃଦ୍ଧି, ମୂଲ୍ୟବୋଧର ଅବକ୍ଷୟ, ଜୀବନ ଧାରାର ପରିବର୍ତ୍ତନ, ତାପରେ ମୂଲ୍ୟ ବୃଦ୍ଧି, ତାପରେ ଭୌତିକ ଦ୍ରବ୍ୟ। ଏଇଭଳି ଟାଇପ୍ର କ'ଣ ନା ତ ଆମେମାନେ 5ଟା ବିଷୟରେ ଆମେ ଡିସ୍କସନ୍ କଲେ ଏବଂ ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଯେଉଁ ବିଜ୍ଞାପନ ସମ୍ବନ୍ଧିତ ଅପକାରିତାର ଏ ଯେଉଁ ଲଙ୍ଗ କୋଶ୍ଚିନ୍ଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଏଇ ଲଙ୍ଗ କୋଶ୍ଚିନ୍ ଆପଣମାନଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ, ନିଜର ସାଙ୍ଗମାନଙ୍କ ସହିତ ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଭୁଲନ୍ତୁ ନାହିଁ। ତେବେ ମୁଁ ରହୁଛି, ଆପଣମାନଙ୍କ ସହିତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଧନ୍ୟବାଦ।